ପରଲୋକରେ ଓଡ଼ିଶାର ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ପଣ୍ଡିତ ଡକ୍ଟର ଦାମୋଦର ହୋତା। ଶ୍ରୀପଞ୍ଚମୀ ରାତି 12ଟାରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 1935ରେ ପୁରୀ ଗୌଡ଼ବାଡ଼ ସାହିରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଦାମୋଦର ହୋତା। ପିତା ଗୋପୀନାଥଙ୍କଠାରୁ ପ୍ରାଥମିକ ଓଡ଼ିଶୀ ସଙ୍ଗୀତ ଶିକ୍ଷା ପରେ ପଣ୍ଡିତ ନୃସିଂହନାଥ ଖୁଣ୍ଟିଆଙ୍କଠାରୁ ଓଡ଼ିଶୀ ସଙ୍ଗୀତ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା କରିଥିଲେ। ଗୁରୁ କାଶୀନାଥ ବାରିକଙ୍କଠାରୁ ତବଲା ଏବଂ ମର୍ଦ୍ଦଳ ଶିକ୍ଷା କରିଥିଲେ। ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ବୃତ୍ତି ପାଇଁ 1954ରୁ 60 ପର୍ଯ୍ୟନ୍ତ ଓମକାରନାଥ ଠାକୁର ଏବଂ ପଦ୍ମଶ୍ରୀ ବଳବନ୍ତ ରାୟ ଭଟ୍ଟଙ୍କ ପାଖରୁ ସଙ୍ଗୀତ ଶିକ୍ଷା ଏବଂ ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳରୁ ଡକ୍ଟରେଟ୍ ଲାଭ କରିଥିଲେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସମ୍ବନ୍ଧିତ ଉଚ୍ଚତର ଗବେଷଣା ପାଇଁ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ଉଭୟ କନିଷ୍ଠ ଏବଂ ବରିଷ୍ଠ ଫେଲୋସିପ୍ ଲାଭ କରିଥିଲେ। ଏହା ସହିତ ବିଭିନ୍ନ ଅନୁଷ୍ଠାନରେ ସଙ୍ଗୀତ ଶିକ୍ଷା ପ୍ରଦାନ ସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା ଏବଂ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଥିଲେ। ଉଭୟ ହିନ୍ଦୁସ୍ତାନୀ ଏବଂ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଗବେଷକ ଭାବରେ ଖ୍ୟାତି ଲାଭ କରିଥିଲେ। 17ଟି ସଙ୍ଗୀତ ଭିତ୍ତିକ ପୁସ୍ତକର ପ୍ରଣେତା ଥିଲେ ପଣ୍ଡିତ ଡକ୍ଟର ଦାମୋଦର ହୋତା। ହିନ୍ଦୁସ୍ତାନୀ ସଙ୍ଗୀତ ପାଇଁ 1994ରୁ 1995ରେ, 1994-95ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2013-14ରେ ଏକାଡେମୀର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ଲାଭ କରିଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଉଡ୍ର ପଦ୍ଧତୀୟ ଗବେଷଣା ଏବଂ ପ୍ରଚାର ପ୍ରସାର ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ଟ୍ୱିଟ୍ ଯୋଗେ କହିଛନ୍ତି। ମଙ୍ଗଳବାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କୁହାଯାଇଛି।
ମୋ ପାଖରେ ଆଉ କିଛି ଭାଷା ବି ନାହିଁ। ସବୁ ଠିକ୍ଠାକ୍ ଥିଲା, ଭଗବାନଙ୍କର ଇଚ୍ଛା, ଆଉ ସେଥିରେ ତ କେହି କିଛି କରିପାରିବେନି।
ବାପା, ମା, ଗୁରୁ ସବୁ ସେ। ତାଙ୍କ ବିନା ଆମେ କେବେ ରହିବା ଶିଖିନୁ। ଯାହା ଶିଖିଛୁ ତାଙ୍କଠୁ ଶିଖିଛୁ। ଭାବିନଥିଲୁ ସକାଳେ ସବୁ ଗୀତ ଗାଇଲେ, ସରସ୍ୱତୀ ପୂଜା କଲେ। ତାଙ୍କ ଅନୁଷ୍ଠାନ ସରସ୍ୱତୀ ପୂଜା ଦିନ ଇନାଗୁରେଟ୍ କରିଥିଲେ। ସେ ସରସ୍ୱତୀ ପୂଜା ଦିନ ହିଁ ଚାଲିଗଲେ ସେ ସରସ୍ୱତୀଙ୍କ ପାଖକୁ।
ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ। ଆଉ ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ଜଗତର ସବୁଠୁ ପ୍ରଖ୍ୟାତ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତଙ୍କର ଗୁରୁ, ବାପା କହିଲେ ହେବ। ଗୁରୁ ଦାମୋଦର ହୋତା ସାର୍ଙ୍କର ଆଜି ବିୟୋଗ ହେଇଛି ଏବଂ ଏଇଟା ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ମୁଁ ତ ପିଲାବେଳୁ ଦାମୋଦର ହୋତାଙ୍କୁ ଜାଣିଛି। ତାଙ୍କର ମୋର ସମ୍ପର୍କ ଅତ୍ୟନ୍ତ ଭଲ। ତେଣୁ ତାଙ୍କର ଅବଦାନ ଓଡ଼ିଶା ପାଇଁ ବହୁତ ବେଶୀ ଅଛି। ତେଣୁ ତାଙ୍କର ଦେହାନ୍ତରେ ମୁଁ ବହୁତ ମର୍ମାହତ, ମୁଁ ବହୁତ ଦୁଃଖିତ, ମୋତେ ବହୁତ କଷ୍ଟ ବି ଲାଗୁଛି। ଏଇ 2021 ଏଭଳି ଏକ କାଳ ସମୟ ଆମ ଓଡ଼ିଶାରେ କ'ଣ ଭାରତବର୍ଷରେ ଆସିଛି, ଯଦି ଅନେକ ଅନେକ ଗୁଣୀ ଲୋକମାନଙ୍କୁ ଆମ ପାଖରୁ ଛଡ଼େଇ ନେଉଛି।
ପଣ୍ଡିତ ଡକ୍ଟର ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶାରେ ପ୍ରଚଳନ କରିବାରେ ସେ ହେଉଛନ୍ତି ଗୁରୁ। ହଜାର ହଜାର ଛାତ୍ରଛାତ୍ରୀ ସେ ନିର୍ମାଣ କରିଛନ୍ତି, ଯେଉଁମାନେ ତାଙ୍କରି ପ୍ରେରଣାରେ ତାଙ୍କର ଶାସ୍ତ୍ରୀୟ ସଙ୍ଗୀତକୁ ଶିକ୍ଷା ଲାଭ କରି ଆଜି ପ୍ରତିଷ୍ଠିତ ହୋଇଛନ୍ତି। ଗୁରୁ ଦାମୋଦର ହୋତା ଜଣେ ଜାତୀୟ ସ୍ତରର ଶାସ୍ତ୍ରୀୟ ଗୁରୁ ନିଶ୍ଚିତ ଭାବରେ, କିନ୍ତୁ ଓଡ଼ିଶା ପାଇଁ ତାଙ୍କର ଯେଉଁ ଭଲ ପାଇବା ଥିଲା, ଓଡ଼ିଶା ପାଇଁ କିଛି କରିବାର ଯେଉଁ ପରିକଳ୍ପନା ଥିଲା, ସେଥିପାଇଁ ସିଏ ଓଡ଼ିଶା ଫେରି ଆସିଥିଲେ ଏବଂ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକପ୍ରିୟ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଓଡ଼ିଶାରେ ହିନ୍ଦୁସ୍ତାନୀ କ୍ଲାସିକାଲର ବିଚାରଧାରାକୁ ନେଇ ସେ ଏଇଠି ଶିକ୍ଷକତା ଆରମ୍ଭ କଲେ। ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବି ରହିଥିଲେ। ତାଙ୍କ ଉଡ୍ର ପଦ୍ଧତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିଲେ। ଯେମିତିକି ଆଜି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇଲା ନାହିଁ, ସେ ଉଡ୍ର ପଦ୍ଧତୀୟ ସଙ୍ଗୀତଟାକୁ ବିଶେଷ ମାନେ ଗୁରୁତ୍ୱ ଦେଇକି କାର୍ଯ୍ୟ କରୁଥିଲେ, ଯେଉଁଟାକି ସେଥିରେ କ୍ଲାସିକାଲ ଟଚ୍ ରଖିକି ସେ କାମ କରୁଥିଲେ। ଏତେ ବଡ଼ ପ୍ରତିଭାକୁ ଓଡ଼ିଶାରେ ବିଶେଷ କିଛି ତାଙ୍କୁ ସମ୍ମାନ ମିଳିନି।